ଆଜି ଜନ୍ମ ବେଦୀରେ ଶୋଭାପାଉଛନ୍ତି କେନ୍ଦ୍ରାପଡ଼ା ତୁଳସୀକ୍ଷେତ୍ରର ବଳିଆ ସାଆନ୍ତ। ଚାଲିଛି ସ୍ନାନ ପୂର୍ଣ୍ଣିମାର ରୀତିନୀତି। ସାଥିରେ ସାନ ଭାଇ ଜଗନ୍ନାଥ, ଭଉଣୀ ସୁଭଦ୍ରା ଦେବୀ ଓ ସୁଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି ସ୍ନାନ ମଣ୍ଡପରେ। ଆଜି ସକାଳ 6ଟା ଠାରୁ ଚାରି ଦିଅଙ୍କୁ ଧାଡ଼ି ପହଣ୍ଡିରେ ମନ୍ଦିରର ପୂଜା ପଣ୍ଡାମାନେ ବଡ଼ ଦେଉଳରୁ ସ୍ନାନ ମଣ୍ଡପକୁ ବିଜେ କରାଇଥିଲେ। ଘଣ୍ଟା ଘଣ୍ଟା ମହୁରୀ ଓ କାହାଳିରେ ପୂରି ଉଠିଥିଲା ବଡ଼ ଠାକୁରଙ୍କ ବଡ଼ ଦେଉଳ। ସ୍ନାନ ମଣ୍ଡପରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପୂଜା ରୀତିନୀତି। ଜୟମଙ୍ଗଳା ଆଳତୀ, 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କ ସ୍ନାନ ନୀତି ବଲ୍ଲଭ ମଣୋହି ଶେଷ ହେବା ପରେ ମଙ୍ଗଳା ଅର୍ପଣ କରାଯିବ। ଏହାପରେ ମହାପ୍ରଭୁ ଗଜବଦନ ବେଶରେ ଦର୍ଶନ ଦେବେ। ହେଲେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିବାକୁ ଭକ୍ତର ସାମର୍ଥ୍ୟ ନାହିଁ। ଏହାପରେ ଖେଚୁଡ଼ି ଧୂପର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ମହାପ୍ରଭୁଙ୍କ ଅଣସର ଘରକୁ ପହଣ୍ଡି ବିଜେ କରାଇବେ ପଣ୍ଡା ପଡ଼ିହାରୀଗଣ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।